अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ତ ମୋଠୁ ଅଧିକା ଚିନ୍ତା ଆଲିଆଙ୍କ ପାଇଁ ନା? ଦେଖୁନ କେମିତି ସେ ତମକୁ ଥରୁଟିଏ କହିଦେଲେ ଆଉ ତମେ ତାଙ୍କୁ ସାଙ୍ଗରେ ନେଇକି ଅଜାଙ୍କ ପାଖକୁ ଚାଲି ଆସିଲ।
ଖୁସି, ଇଏ ତମେ କ'ଣ କହୁଛ?
କ'ଣ ପାଇଁ ଆସିଛ ଏଠିକି ମୋତେ କହିଲ? କିଛି କାମ ଅଛି ତମର? ଇନଫ୍ୟାକ୍ଟ ତମର ତ ଏବେ ଆଲିଆଙ୍କ ପାଖରେ ରହିବା କଥା। ସିଏ ସେଇଠି ଆଖପାଖରେ କୋଉଠି ନାହାନ୍ତି କି?
ଖୁସି, ତମ
ସେତେବେଳଠୁ ତ ତାଙ୍କ ସହିତ ହିଁ କଥା ହେଉଥିଲ ନା ତମେ?
ଖୁସି, ମୁଁ ତମ
ଗୋଟେ କାମ କର, ତମେ ଯାଅ ତାଙ୍କ ସହିତ କଥା ହବ, ନହେଲେ ସେ ଏକା ବସି ବସି ବୋର୍ ହେଇଯିବେ ନା। ଦେଖ, ତମକୁ ଭଲରେ କହୁଛି, ତମେ ମୋ ବିଷୟରେ ବିଲକୁଲ ବି ଚିନ୍ତା କରନି। ତମେ ଆଲିଆଙ୍କ ପାଖକୁ ଯାଅ।
ଖୁସି, ମୁଁ ତମକୁ କେମିତି
ବାह ଖୁସି ବାह, ତୋ ମନରେ ଏବେ ମୋ ପାଇଁ ଈର୍ଷା ଆସିଲାଣି ଦେଖି ବହୁତ ଖୁସି ଲାଗୁଛି। ଚିନ୍ତା କରନି ଖୁସି, ତମ ଦି ଜଣଙ୍କ ଭିତରେ ଦୂରତା ବଢ଼େଇବା ପାଇଁ ମୁଁ ଏବେ ବହୁତ ବଢ଼ିଆ ବଢ଼ିଆ ଗେମ୍ ପ୍ଲାନ୍ ସେଟ୍ କରି ରଖିଛି। ଏବେ ତ ଏ ଖେଳରେ ବହୁତ ବଢ଼ିଆ ମଜା ଆସିବ।
ଏଇ, କିଏ ତୁ? ତୋ ମୁହଁ ଦେଖା। ଏଇ, କିଏ ତୁ? ତୋ ମୁହଁ ଦେଖା। ଏଇ, ରହ।
କଣ ହେଇଛି? କଣ ହେଇଛି କରଣ?
ମାମୁଁ, ସେ ଲୋକ ମାମୁଁ।
ମାମୁଁ, ଆରେ
ମାମୁଁ, ସେ ଲୋକ ଅଜାଙ୍କୁ ଇଞ୍ଜେକ୍ସନ ଦେଇକି ମାରିଦେବା ପାଇଁ ଆସିଥିଲା।
କଣ ଅଜାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲା?
ହଁ ଖୁସି, ମୁଁ ସତ କହୁଛି। ମୁଁ ଠିକ ସମୟରେ ଆସି ତାକୁ ଅଟକେଇଲି, କିନ୍ତୁ ସେ ମୋତେ ଧକ୍କା ମାରି ଦେଇକି ପଳେଇଲା।
ତା ମାନେ ରଜତ ବୁଢ଼ାକୁ ଇଞ୍ଜେକ୍ସନ ଦେଇନି?
ରୁହ, ମୁଁ ଯାଉଛି ବାପାଙ୍କ ପାଖକୁ।
କଣ ଦରକାର ଥିଲା ଏତେ ହିରୋଗିରି ଦେଖିବା? କଣ ଦରକାର ଥିଲା? ଯଦି ସେ ଲୋକଟାକୁ ଦେଖିଲ ତାହେଲେ ସାଙ୍ଗେ ସାଙ୍ଗେ ପାଟି କରିକି ଡାକିଲନି ଏମାନଙ୍କୁ?
ଖୁସି, ମୋ ପାଖରେ ଏତେ ସମୟ ନଥିଲା। ମୁଁ ଠିକ ସମୟରେ ଆସି ଯଦି ତାକୁ ଅଟକେଇ ନଥାନ୍ତି, ତାହେଲେ ସେ ସେଇଠୁ ଚାଲି ଯାଇଥାନ୍ତା।
ତ ଏବେ ଆଉ କଣ ହେଇଗଲା? ଖସିକି ଚାଲିଗଲା ନା ସିଏ? ବରଂ ତମେ ଯଦି ସମସ୍ତଙ୍କୁ ପାଟି କରିକି ଡାକି ଦେଇଥାନ୍ତ, ତାହେଲେ ହୁଏତ ଆମେ ତାଙ୍କୁ ଧରି ନେଇଥାନ୍ତୁ।
ଖୁସି, ସେତେବେଳେ ଆମ ଦି ଜଣଙ୍କ ଭିତରେ ହାତାହାତି ଆରମ୍ଭ ହେଇଯାଇଥିଲା।
କିଛି କୁହନି ତମେ, ସବୁ ଭୁଲ ତମର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।